ଆଉ ଯଦି ସେ ନ ମାନନ୍ତି, ତାହେଲେ ଆମେ ଆମ ସରକାରୀ ରାସ୍ତା, ଯୋଉ ଓଡ଼ିଶା ସରକାରଙ୍କର ରାସ୍ତାକୁ ତାଙ୍କୁ ମଧ୍ୟ ଦେବୁ, ଆଲାଉ କରିବୁ ନାହିଁ।
ଜଟଣୀର ରେଳ ଅଧିକାରୀମାନେ ବିଗତ କିଛି ଦିନ ହେବ ତତ୍ପରତାର ସହିତ ରେଲୱେ କଲୋନୀରୁ ପୌରାଞ୍ଚଳକୁ ଯିବା ଆସିବା ରାସ୍ତାଗୁଡ଼ିକ ବନ୍ଦ କରିବାରେ ଲାଗିଛନ୍ତି। ଗତ ନଭେମ୍ବର 17 ତାରିଖ ଦିନ ଖୋର୍ଦ୍ଧା ରୋଡ ଷ୍ଟେସନଠାରୁ ଜଟଣୀର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ କି post office, JMFC court, town hall ଏବଂ ବଜାରକୁ ବାହାରିବା ସମ୍ପୂର୍ଣ୍ଣ ସଡ଼କ ରାସ୍ତାକୁ ପାଚେରୀ ଦ୍ୱାରା ଆବଦ୍ଧ କରିବା ପାଇଁ ଲାଗିଛନ୍ତି। ସେହି ମୁଖ୍ୟ ରାସ୍ତାକୁ ବନ୍ଦ ନ କରିବା ପାଇଁ ପୌରାଧ୍ୟକ୍ଷ, କାଉନସିଲର ଓ ପୌରାଞ୍ଚଳ ଅଧିବାସୀମାନେ ବିରୋଧ କରିବାରେ ସଫଳ ହୋଇଛନ୍ତି। ବାଡ଼ ପକା କାର୍ଯ୍ୟ ମଧ୍ୟ ବନ୍ଦ କରାଯାଇଛି। ଦର୍ଶକ ବନ୍ଧୁ, ରେଳବାଇ ଅଧିକାରୀ କହୁଛନ୍ତି ଜଟଣୀ ଲୋକ ଖୋର୍ଦ୍ଧା ରୋଡ ଭିତରେ ଯିବା ଆସିବା ବନ୍ଦ। ଏଠି ପ୍ରଶ୍ନ ଉଠୁଛି, ଜଟଣୀ ଭିତରେ ଖୋର୍ଦ୍ଧା ରୋଡ ନା ଖୋର୍ଦ୍ଧା ରୋଡ ଭିତରେ ଜଟଣୀ? ରେଳ ଅଧିକାରୀମାନେ ଏହାର ଜବାବ ଦେବେ କି? ଷ୍ଟେସନଠାରୁ ପୌରାଞ୍ଚଳକୁ ଯିବା ଆସିବା କରିବା ପାଇଁ 100 ବର୍ଷର ରାସ୍ତାରେ ରେଳ କର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ଓ ଗୃହ ନିର୍ମାଣ କାରିଗରଙ୍କ ପେଣ୍ଠସ୍ଥଳ ହୋଇଥିବା ରାସ୍ତା। ଏହି ରାସ୍ତାକୁ ସମସ୍ତ ପ୍ରକାର ଜନସାଧାରଣ ଆପଣାଇଥିବା ବେଳେ ରେଳ ଅଧିକାରୀଙ୍କର ଏଭଳି ପ୍ରହସନ କ'ଣ ପାଇଁ? ସାଧାରଣ ଲୋକ ଯାତାୟାତ ରାସ୍ତାକୁ ରେଳ ଧାରଣା ପୋତାଯାଇଛି। ରେଳ ଧାରଣା ସତ୍ତ୍ୱେ ପାଚେରୀ ବାଡ଼ ପକାଇ ଆବଦ୍ଧ କରିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ମଣ୍ଡଳ ଅଧିକାରୀ ଜିଦ୍ ଧରିଥିବା ସତ୍ତ୍ୱେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଛି।
ଆଜି ଯାଇଥିଲେ ଯୋଉ ଆମର ଟାଉନ ହଲ୍ ପାଖରେ ବାହାରିବା ପାଇଁ ଯୋଉ ରାସ୍ତାଟି ଆଜି ରେଲୱେ କର୍ତ୍ତୃପକ୍ଷ ତାକୁ ପାଚେରୀ କରିବାକୁ ଯାଉଥିଲେ। ଆମେ ସମସ୍ତ କାଉନସିଲର ଯାଇକି ବିରୋଧ କଲୁ, ବନ୍ଦ ହେଲା ଏବଂ ଡିଆରଏମଙ୍କ ସାଙ୍ଗରେ କଥା ହେଇଥିଲୁ। 3ଟା ବେଳେ ସମୟ ଦେଇଥିଲେ, ଏବେ କଥା ହେଇକି ଆସିଲୁ। ସେ ରାଜି ହେଇଛନ୍ତି। ସେଠି ପାଚେରୀ ଯୋଉ କରିବାକୁ ଯାଉଥିଲେ, ସେ ପାଚେରୀକି ବନ୍ଦ କଲେ ଏବଂ ଆମ କଥାକୁ ମାନିଲେ ନାହିଁ, ସେଠି ଗୋଟେ ଅସୁବିଧା ହବ ବୋଲି। ତେଣୁ ଯାହା ହଉ, ତାଙ୍କ ଏରିଆ ଯେହେତୁ, ତଥାପି ତାଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତି ଲୋକଙ୍କର କୌଣସି ଅସୁବିଧା ନ ହବ ସେଥିପ୍ରତି ଧ୍ୟାନ ଦେବେ। ଆଉ ଯଦି ସେ ନ ମାନନ୍ତି, ତାହେଲେ ଆମେ ଆମ ସରକାରୀ ରାସ୍ତା, ଯୋଉ ଓଡ଼ିଶା ସରକାରଙ୍କର ରାସ୍ତାକୁ ତାଙ୍କୁ ମଧ୍ୟ ଦେବୁ, ଆଲାଉ କରିବୁ ନାହିଁ।
ଆଉ ତାକୁ ମଧ୍ୟ ଭାଙ୍ଗି ଦିଆଯିବ?
ବା ତାଙ୍କୁ ବି ବନ୍ଦ କରାହବ।
ଆଗରୁ ତ ଖୁଣ୍ଟ ଲଗା ହେଇଥିଲା ସେଠି।
ସେ ଖୁଣ୍ଟ ଲଗା ହେଇଥିଲା, ସେ କହୁଛନ୍ତି ଏବେ ଗେଟ୍ ଲଗେଇବେ ବୋଲି। ଯୋଉ ଲୋକ ତାଙ୍କ ଇଏରେ ଲୋକ ଯିବା ଆସିବା ଯେମିତି କରିବେ, ତାଙ୍କୁ କହିଲୁ ବି ମୋଟର ସାଇକେଲ ଯିବା ଆସିବା, ଟୁ ହ୍ୱିଲର ଯିବା ଆସିବା ପାଇଁ ରାସ୍ତା ଛାଡ଼ନ୍ତୁ। ସେ ରାଜି ହେଇଛନ୍ତି। ଯଦି ସେଥିରେ ସେ ନ ମାନିବେ, ତାହେଲେ ଆମେ ବି ତାଙ୍କର ଯିଏ ଯେମିତି କରୁଛନ୍ତି, ଆମେ ସେମିତି ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରୋଡକୁ ଆସିବାକୁ ତାଙ୍କୁ ଯେମିତି ପାସ୍ ଦେଖିକି ଇଏ କରିବେ, ଆମେ ସେମିତି ତାଙ୍କୁ ସେଇ ପଲିସି ଆମେ ତାଙ୍କ ବି ଉପରେ ଆପ୍ଲାଏ କରିବୁ।
ରୋଡ ସେମାନେ ଯାଇପାରିବେନି?
ଯାଇପାରିବନି। ତାଙ୍କୁ କେବଳ ଏଇ ଯୋଉ ଅଫିସର ମାନଙ୍କୁ, ସାଧାରଣ ଲୋକ ଯୋଉ ଏମ୍ପ୍ଲୟି ତାଙ୍କୁ ଆଲାଉ, କିନ୍ତୁ ଏଇ ଯୋଉ ରେଲୱେର ଯୋଉ ବଡ ବଡ officer, class 1 officer, DRM, ADRM, senior DM, ସେମାନଙ୍କ ଗାଡି ଛାଡ଼ିବୁନି। ତମେ ଯାହା ଟ୍ରେନରେ ଯିବା ଆସିବା କର।
ମ୍ୟୁନିସିପାଲିଟି ଏରିଆ ଯାଇପାରିବେ?
ଯାଇପାରିବନି।
ଏ ହଉଛି ଆମର।
ହଁ, ସେୟା କରିବୁ। ହଁ, ରାଜି ହେଇଛନ୍ତି। ଯଦି ସେ ନ ମାନିବେ, କାରଣ ତାଙ୍କ ଜାଗା ନା, ଆମର ତ ଜାଗା ନୁହଁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଜାଗା ନୁହଁ, ତାଙ୍କ ଜାଗା। ଯଦି ସେ ନ ମାନନ୍ତି, ତାହେଲେ ଆମେ ଆମ ଜାଗା ଯେମିତି ଆମ ଓଡ଼ିଶା ସରକାରଙ୍କର ରାସ୍ତା, ତାକୁ ସେମିତି ବନ୍ଦ କରିବୁ ତାଙ୍କ ପାଇଁ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।